ତେଣୁକରି ବର୍ତ୍ତମାନ ମୋତେ ବେଙ୍ଗଲରେ ଶୁଭେନ୍ଦୁ ଦାଦା ପାଇଁ ପ୍ରଚାର କରିବାକୁ ଯିବାର ଅଛି ଆଜି। ତେଣୁକରି ସେଇ ବେଶରେ ଅଛି। ଏଇଠୁ ଏଇଥିରେ ଫ୍ଲାଇଟ୍ରେ ବସିଲି, ଚାଲିଲି।
ସେଠି ଯାଇକି ଆପଣ
ଓଡ଼ିଶା ମିଟୁ ମିଥୁନ, ସେଠି ମିଟୁ ମିଥୁନ ଟିକେ ପ୍ରଚାର କରିବ। ଆଉ ମିଥୁନଟା ଗେଟଅପ୍ ନ ରହିଲେ ଭଲ ଲାଗିବନି। ନା, ଡିମାଣ୍ଡ ନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୁଁ ମିଟୁ ମିଥୁନ, କାରଣ ଲୋକ ମିଥୁନ ଦାକୁ ସେଠି ପୁରା ବହୁତ ଭଲ ପାଉଛନ୍ତି, ତ ତାଙ୍କରି ଭଳିଆ ଟିକେ 10% ଦେଖାଗଲେ ଏ ଲୋକ କାଳେ ଆକ୍ସେପ୍ଟ କରିଦେବେ। ଏବଂ ମିଥୁନ ଦା ଯେତେବେଳେ ବି ଦେଖା ହୁଅନ୍ତି, ବହୁତ ଭଲ ପାଆନ୍ତି। ମିଥୁନ କେସା ହେ ପଚାରନ୍ତି, ଏ ମିଥୁନ କେସା ହେ? ନାଇଁ, କ୍ୟାମ୍ପିଂ ଦୁଇ ଜଣ ନାଇଁ, ଦାଦା ତ ଦାଦା ହିସାବରେ କରିବେ। ସେ ଶୁଭେନ୍ଦୁ ତାଙ୍କ ମେନ୍ ଲୋକ। ମୁଁ ଓଡ଼ିଶାର ଗୋଟେ ଯେମିତି ବାଘ ନ ଦେଖିଲେ ବିଲେଇ ଦେଖ, ସେମିତି କିଛି ଅଲଗା ଜାଗାରେ ଯେଉଁଠି ଓଡ଼ିଆ ସମୂହ ଅଛନ୍ତି ଆମର ହେଲା, ସେଇମାନଙ୍କ ପାଖରେ ଯାଇକି ତାଙ୍କୁ ଟିକେ ମିଠୁନ ଡାଇଲଗ୍ ମାରିକି କହିବା ଭୋଟ ଦେବା ପାଇଁ। ଏ ପଣ୍ଡିତ, अरे दूसरों के जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अब तारे बत्तारे इच्छा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा। Thank you. ଆମେ ନବୀନ ପଟ୍ଟନାୟକ କ'ଣ କହିଥିଲେ ଆମେ କିଛି କହିନଥାନ୍ତୁ, କିନ୍ତୁ ବିଜୁ ପଟ୍ଟନାୟକକୁ କହିଛ ମାନେ ଆମେ ଛାଡ଼ିବୁ ନାହିଁ। झुकेगा नहीं साला पुष्पा। अरे पब्लिक का मार केवड़ा तला पार, बोल हरि बोल केवड़ा तला चार, ମାରବୋ ଏখানে ଲାଶ ପଡ଼ବ ଶ୍ମଶାନେ, ବେଲ ବୋଲା ନେଇ ସାଲା ଜାତ କୋବରା। ଏଇଟା ହେଲା ମୋ ଗୁରୁ ଡାଇଲଗ୍ ମିଥୁନ ଚକ୍ରବର୍ତ୍ତୀଙ୍କର। ଅବିଆ ମିଠୁନ ମିଟୁ ମିଥୁନ ତମେ କରେଇଛ ମିଡ଼ିଆ, ମୋତେ ମିଡ଼ିଆ ମୋ ନାଁ ଦେଇଛ। ତେଣୁକରି ବର୍ତ୍ତମାନ ମୋତେ ବେଙ୍ଗଲରେ ଶୁଭେନ୍ଦୁ ଦାଦା ପାଇଁ ପ୍ରଚାର କରିବାକୁ ଯିବାର ଅଛି ଆଜି। ତେଣୁକରି ସେଇ ବେଶରେ ଅଛି। ଏଇଠୁ ଏଇଥିରେ ଫ୍ଲାଇଟ୍ରେ ବସିଲି, ଚାଲିଲି।
ସେଠି ଯାଇକି ଆପଣ
ଓଡ଼ିଶା ମିଟୁ ମିଥୁନ, ସେଠି ମିଟୁ ମିଥୁନ ଟିକେ ପ୍ରଚାର କରିବ। ଆଉ ମିଥୁନଟା ଗେଟଅପ୍ ନ ରହିଲେ ଭଲ ଲାଗିବନି। ଆପଣମାନେ ସବୁବେଳେ ମିଟୁକୁ ଅଲଗା ଗେଟଅପ୍ରେ ଦେଖିଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଯେମିତି ହଉ ଯିବା। ଏବଂ ଆଉ ଗୋଟେ କଥା କହିବି, ଯେଉଁ ଜଣେ ଏମ୍ପି ବିଜୁବାବୁଙ୍କୁ ଭୁଲ କହିଥିଲେ, ବିଜୁବାବୁଙ୍କୁ କହିଥିଲେ ଯେ ଆମେରିକାର ଗୁପ୍ତଚର, ସେ ଲୋକଟି ଯଦି ହାବୁଡ଼େ ପଡ଼ିଗଲା, ସେ କେଉଁଠିକାର? ଛତିଶଗଡ଼ର ବୋଧେ ନା କେଉଁଠିକାର? ତ ବେଙ୍ଗଲରୁ ଆଇଲା ପରେ ଶନି ମହାସେନା ତରଫରୁ ତାଙ୍କ ଉପରେ ଆଟେମ୍ପ ନିଆଯିବ। ଭୁଲଭାଲ ତଥ୍ୟ ଦେଇ ଆମ ଓଡ଼ିଶାର କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକକୁ କାହିଁ କହିଲ? ତୁମେ ନବୀନ ପଟ୍ଟନାୟକ କ'ଣ କହିଥିଲେ ଆମେ କିଛି କହିନଥାନ୍ତୁ, କିନ୍ତୁ ବିଜୁ ପଟ୍ଟନାୟକକୁ କହିଛ ମାନେ ଆମେ ଛାଡ଼ିବୁ ନାହିଁ। झुकेगा नहीं साला पुष्पा।
କିନ୍ତୁ ଆପଣଙ୍କର କ'ଣ ଡିମାଣ୍ଡ ରହିଛି ଟିକେ ମିଥୁନ ଚକ୍ରବର୍ତ୍ତୀ ଗେଟଅପ୍ରେ କ୍ୟାମ୍ପେନିଂ କରିବା ପାଇଁ?
ନା, ଡିମାଣ୍ଡ ନାହିଁ, କିନ୍ତୁ ମୋତେ ଲାଗିଲା ଯେ ମୁଁ ମିଟୁ ମିଥୁନ, କାରଣ ଲୋକ ମିଥୁନ ଦାକୁ ସେଠି ପୁରା ବହୁତ ଭଲ ପାଉଛନ୍ତି, ତ ତାଙ୍କରି ଭଳିଆ ଟିକେ 10% ଦେଖାଗଲେ ଏ ଲୋକ କାଳେ ଆକ୍ସେପ୍ଟ କରିଦେବେ।
ସେଠି ଆଜ୍ଞା ମିଥୁନ ଚକ୍ରବର୍ତ୍ତୀ ପ୍ରଚାର କରିବେ କିନ୍ତୁ?
ନାଇଁ, ମିଥୁନ ଚକ୍ରବର୍ତ୍ତୀ କରୁଛନ୍ତି, ମୁଁ ବି କରୁଛି ଓଡ଼ିଶାର ଓଡ଼ିଶା ଲୋକମାନଙ୍କ ପାଇଁ, ଶୁଭେନ୍ଦୁ ଦାଦାଙ୍କ ପାଇଁ କରିବା। ସହର ଜଳୁଚିଠୁ ଆଜି ଯାଏ ସନ୍ତ୍ରାସ ବେଙ୍ଗଲୀ ପିକ୍ଚର। ଏବଂ ମିଥୁନ ଦା ଯେତେବେଳେ ବି ଦେଖା ହୁଅନ୍ତି, ବହୁତ ଭଲ ପାଆନ୍ତି। ମିଥୁନ କେସା ହେ ପଚାରନ୍ତି, ଏ ମିଥୁନ କେସା ହେ?
ଯଦି ଆପଣ ସେଇଠି କ୍ୟାମ୍ପେନିଂ କରିବେ, ଲୋକ ତ ଡାଉଟରେ।
ନାଇଁ, ଦୁଇ ଜଣ କ୍ୟାମ୍ପେନିଂ କରିବିନି। ନାଇଁ, କ୍ୟାମ୍ପେନିଂ ଦୁଇ ଜଣ ନାଇଁ, ଦାଦା ତ ଦାଦା ହିସାବରେ କରିବେ। ସେ ଶୁଭେନ୍ଦୁ ତାଙ୍କ ମେନ୍ ଲୋକ। ମୁଁ ଓଡ଼ିଶାର ଗୋଟେ ଯେମିତି ବାଘ ନ ଦେଖିଲେ ବିଲେଇ ଦେଖ, ସେମିତି କିଛି ଅଲଗା ଜାଗାରେ ଯେଉଁଠି ଓଡ଼ିଆ ସମୂହ ଅଛନ୍ତି ଆମର ହେଲା, ସେଇମାନଙ୍କ ପାଖରେ ଯାଇକି ତାଙ୍କୁ ଟିକେ ମିଠୁନ ଡାଇଲଗ୍ ମାରିକି କହିବା ଭୋଟ ଦେବା ପାଇଁ।
ବେଙ୍ଗଲୀ ଭାଷାରେ ଆମେ
ନାଇଁ, ବେଙ୍ଗଲୀ ଭାଷାରେ ବଡ଼ କଥା ନୁହଁ। ଯେତେବେଳେ ଓଡ଼ିଆ ଲୋକଙ୍କୁ ମୁଁ ଭେଟ ହେବି, ତ ତାଙ୍କୁ ମିଠୁନ ଡାଇଲଗ୍ ହିନ୍ଦୀରେ ମାରିବାକୁ ପଡ଼ିବ।
ଟିକେ ମାନୁନାହାନ୍ତି।
ए पंडित, अरे दूसरों के जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अब तारे बत्तारे इच्छा। ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा। Thank you.